ଉଦଯାପିତ ହେଲା 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2018। ଗାଡ଼ି ଚାଳକ ନିଜର ଏବଂ ପରିବାରର ସୁରକ୍ଷା ପାଇଁ ନିଜେ ସଚେତନ ହେଲେ ସଡ଼କ ସୁରକ୍ଷା ଅଭିଯାନ ସାର୍ଥକ ହୋଇପାରିବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ପୁରାତନ ନୃତ୍ୟାନୁଷ୍ଠାନ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପକ୍ଷରୁ ବିଶ୍ୱ ନୃତ୍ୟ ଦିବସ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ବାଲେଶ୍ୱର ସହରରେ ଆନନ୍ଦ ଉଲ୍ଲାସରେ ଚାଲିଛି ଚନ୍ଦନ ଉତ୍ସବ। ମଠସାହି ସ୍ଥିତ ହରଗଙ୍ଗା ପୋଖରୀ ଚନ୍ଦନ ଉତ୍ସବରେ ଲାଗିଛି ପ୍ରବଳ ଭିଡ଼। ପ୍ରଶାସନିକ କର୍ମଚାରୀ ରହୁଥିବା ସରକାରୀ କ୍ୱାର୍ଟର୍ସରେ ଖସିଲା ଛାତ। ପୂର୍ତ୍ତ ବିଭାଗକୁ ଦୋଷାରୋପ କଲେ ବନ୍ଦୋବସ୍ତ ବିଭାଗ ବରିଷ୍ଠ କିରାଣୀ। ବାଲେଶ୍ୱରର ନୂତନ ପର୍ଯ୍ୟଟନ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଶଶାଙ୍କ ଶେଖର ରଥ। ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ବିଦାୟୀ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ନୂତନ ଅଧିକାରୀଙ୍କୁ ସ୍ୱାଗତ। ଆଜିଆବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଏକାଙ୍କିକା ବୋଇତାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ। ଜଣେ ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଭାବେ ବିଦ୍ୟାଳୟ କେବେ ତାଙ୍କୁ ଭୁଲି ପାରିବ ନାହିଁ ବୋଲି ବକ୍ତାଙ୍କ ମତ। ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ଆୟୁଷ ଶିବିର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ସପ୍ତାହବ୍ୟାପୀ ଚାଲିଥିବା 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ଏକ ସଚେତନତା ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ଅମିତେନ୍ଦ୍ର ନାଥ ସିହ୍ନା ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପିଲାବେଳୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିବା ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ପରିବହନ ବିଭାଗର ଏହି କାର୍ଯ୍ୟ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ସିହ୍ନା ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ ଆଜ୍ଞା, ରୋଡ ସେଫ୍ଟି ଯୋଉ ଅଛି, ଏଇଟା ଲୋକଙ୍କର ନିଜର ସ୍ୱାର୍ଥ ପାଇଁ ଅଛି। ଏଇଟା ଯୋଉ ଆମେ ଭାବୁଛେ ଯେ ଆରଟିଓ କିମ୍ବା ପୁଲିସ ଏନଫୋର୍ସମେଣ୍ଟ କରିବ, ଆକ୍ଚୁଆଲି ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ। ତେଣୁକରି ଲୋକଙ୍କର ଆତ୍ମା ଭିତରୁ ଏ ଆୱାଜ ଆସିବାର ଅଛି ଯେ ମୋତେ ହେଲମେଟ ପିନ୍ଧିବା ଦରକାର, ମୋତେ ରେଡ୍ ଲାଇଟ୍ ରହିବା ଦରକାର, ମୋତେ ସ୍ପିଡ ଅପ୍ ଗାଡ଼ି ଚଳାଇବା ଦରକାର ନାହିଁ। ଏଗୁଡ଼ା ଜିନିଷ ଆମର ଭିତର ଆତ୍ମାରୁ ଆସିବାର ଅଛି। ଆଣ୍ଡ ଏଗୁଡ଼ା ପାଇଁ ଦରକାର ଅଛି ଯେ ଆମେ ରାଇଟ୍ ଫ୍ରମ୍ the childhood ପିଲା ଗୁଡ଼ାକୁ ଟ୍ରାଫିକ ବିଷୟରେ କନସିୟସ୍ କରିବା, ରୁଲ୍ସ ବିଷୟରେ କନସିୟସ୍ କରିବା, ସେ ଜିନିଷ ଗୁଡ଼ା ଦରକାର ଅଛି। ଆଣ୍ଡ ସେଇ ଦିଗରେ ଆମେ କାମ କରୁଛେ। ଯଦିଓ ଏ ଟ୍ରାଫିକ ସପ୍ତାହଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସପ୍ତାହ, ତାର ଉଦ୍ଦେଶ୍ୟ ହେଉଛି ସେ ଜିନିଷର ଚିନ୍ତାଧାରା ଲୋକଙ୍କ ମନରେ ଆଣିବାଟା। ଦ୍ୟାଟ୍ ବିଗତ ଗୋଟେ ସପ୍ତାହ ଭିତରେ ବହୁତ ଗୁଡ଼ା କାମ ହାତକୁ ସେମାନେ ନେଇଛନ୍ତି। ବିଭିନ୍ନ ର୍ୟାଲି ଗୁଡ଼ା ଅର୍ଗାନାଇଜ ହେଇଛି, ଅଟୋ ର୍ୟାଲି ଠୁ ନେଇକି ବୁଲେଟ ର୍ୟାଲି ଠୁ ନେଇକି ବିଭିନ୍ନ ଜିନିଷ ଅର୍ଗାନାଇଜ ହେଇଛି। ଆଉ ଧୀରେ ଧୀରେ ଆମେ ସେଇ ଯୋଉ ଇଣ୍ଟରନାଲ କନସିୟସନେସ୍ ବାଟକୁ ଆଗକୁ ବଢୁଛୁ। ଆଉ ମୋର ଆଶା ବିଶ୍ୱାସ ଯେ ଏଇ ର୍ୟାଲିଟା ଆମକୁ ଫର୍ଦର ଆୱେର କରିବ, ପିଲାମାନଙ୍କୁ ଫର୍ଦର ଆୱେର କରିବ ଆଉ ଟ୍ରାଫିକ ନିୟମ ବିଷୟରେ ସମସ୍ତଙ୍କୁ ସଜାଗ କରିବ, ଆୱେର କରିବ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ପ୍ରମୁଖ ଏଥିରେ ଯୋଗଦେଇ ଗାଡ଼ି ଚାଳକ ନିଜର ତଥା ପରିବାରର ସୁରକ୍ଷା ପାଇଁ ନିଜେ ସଚେତନ ରହିଲେ ହିଁ ସଡ଼କ ସୁରକ୍ଷା ଅଭିଯାନ ସାର୍ଥକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସଡ଼କ ସୁରକ୍ଷା ନିମନ୍ତେ ବାଧ୍ୟତାମୂଳକ ନିୟମ ଲାଗୁ କରିବା ଅପେକ୍ଷା କେବଳ ଜନସଚେତନତା ଦ୍ୱାରା ଦୁର୍ଘଟଣାକୁ ରୋକିବା ସହ ଧନ ଜୀବନ ରକ୍ଷା ହୋଇପାରିବ ବୋଲି ସେମାନେ କହିଥିଲେ।
ଏଇ ଯୋଉ ଟ୍ରାଫିକ ଆମେ କନସିୟସ୍ ଯୋଉ କରୁଛୁ, ସଚେତନତା ସୃଷ୍ଟି କରୁଛୁ, ଏଇଟା ଯେତେବେଳେ ଇଣ୍ଟରନାଲି ଗୋଟେ ଲୋକ ନ ଭାବିବ ଯେ ମୁଁ ଯେତେବେଳେ ଡ୍ରାଇଭିଂ କରୁଛି, ମୁଁ ଠିକ ସେ ଡ୍ରାଇଭିଂ କରିବି, ଟ୍ରାଫିକ ରୁଲ ମାନିବି, ମୋର ଲାଇଫ ମୋ ହାତରେ ଅଛି, ହେଲମେଟଟେ ପିନ୍ଧିବି ଏବଂ ସ୍ପିଡ ଡ୍ରାଇଭିଂ କରିବି ନାହିଁ, ସେତେବେଳେ ଯାଇକି ଏସବୁ ସକ୍ସେସ୍ ହେବ। ତେଣୁ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ, ପିଲା ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଆମେ ସବୁ ସଚେତନତା ସୃଷ୍ଟି କରିଛୁ। ଆଉ ମଧ୍ୟ ଆମେ ଏଇ ଟ୍ରାଫିକ ସପ୍ତାହ ପାଳନ ଅବସରରେ ଆମେ ଯୋଉ ବିଭିନ୍ନ ପ୍ରକାର ଚେକିଂ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ ସ୍ଥାନରେ ପୋଲିସ, ଆରଟିଓ ମଧ୍ୟ ଚେକ୍ କରୁଛନ୍ତି, ହେଲମେଟ ଚେକ୍ କରୁଛନ୍ତି, ସ୍ପିଡ ଚେକ୍ କରୁଛନ୍ତି, ଡ୍ରଙ୍କନ ଡ୍ରାଇଭିଂ ମଧ୍ୟ ଯଦି ଡ୍ରାଇଭର ମାନେ ଇଏ ଡ୍ରିଙ୍କ୍ସ କରିଛି, ତାକୁ ବି ମଧ୍ୟ ଚେକିଂ କରୁଛନ୍ତି। ଏଥିରେ ମଧ୍ୟ ବହୁତ ଲାଇସେନ୍ସ ଆମେ ପାଖାପାଖି 150 ଖଣ୍ଡ ଲାଇସେନ୍ସ ଆମେ ସସ୍ପେଣ୍ଡ କରୁଛୁ ୟା ଭିତରେ। ତେଣୁ ମୁଁ ଭାବୁଛି ଯେ ଲୋକମାନେ ସଚେତନ ହେବେ ଯେ ଯଦି ଆମେ ଏଇ ପିଲାମାନଙ୍କୁ ସଚେତନ ଆଗେ କରିବୁ, ତାହେଲେ ଏ ପିଲାମାନେ ସଚେତନ ହେବେ, ତାଙ୍କ ବାପା ମାକୁ ସଚେତନ କରିବେ ଏବଂ ଗାଁରେ ଲୋକମାନଙ୍କୁ ସଚେତନ କରିବେ ଯେ ଆମେ ଟ୍ରାଫିକ ନିୟମ ମାନିବା, ଯାହାଦ୍ୱାରା କି ଆମର ଜୀବନ ରକ୍ଷା ପାଇବ। ସେଥିପାଇଁ ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯୋଉ ଆମର ଯୋଉ ଡେଥ୍ ରେଟ୍ଟା, ଆକ୍ସିଡେଣ୍ଟ ଡେଥ୍ ରେଟ୍ଟା ଆମର କମିଛି, ଆଉ ଯେ ଫେଟାଲିଟି ରେଟ୍ ଯୋଉଟା କହୁଛନ୍ତି, ଫେଟାଲିଟି ରେଟ୍ ସେଇଟା ଆମର କମିଛି, ବହୁତ କମିଯାଇଛି। ମୁଁ ଭାବୁଛି ଆଗାମୀ ଦିନରେ ଯଦି ସବୁ କନସିୟସ୍ ହେବେ ଆଉ ଆପଣମାନଙ୍କ ଜରିଆରେ ମଧ୍ୟ ଏହାର ବହୁତ ଆମର ଅଛି ଯେ ପ୍ରଚାର ପ୍ରସାର ହେବାର ଅଛି, ଆପଣମାନେ ଟିକେ ସହଯୋଗ ଯଦି କରିବେ, ଏ କାର୍ଯ୍ୟକ୍ରମ ଆଗକୁ ବହୁତ ଫଳପ୍ରଦ ହେବ ବୋଲି ମୁଁ ଭାବୁଛି।
ତେବେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରିବାରେ ସହାୟକ ହୋଇପାରିଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ।
We have celebrated Road Safety Week, and in this week we have organized different programs including bike rallies, rally by student traffic volunteers, by students, and we have conducted eye testing for drivers. We have conducted special checking for drink and drive. I think this will have definitely impact on the general public. Enforcement is only a small part. Matlab traffic, there should be awareness among the general public. And this Road Safety Week will have definitely will create some awareness among the public.
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ସପ୍ତାହକ ମଧ୍ୟରେ ଆୟୋଜିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ଜାତୀୟ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 23 ତାରିଖଠୁ ଆରମ୍ଭ ହୋଇକି ଆଜି ଶେଷ ଦିନରେ ପହଞ୍ଚିଛି। ଆଉ ଏଇ 8 ଦିନ ଆମେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ଯଥା ବୁଲେଟ୍ ରାଲି, ଆଉ ବିଭିନ୍ନ ଜାଗାରେ ରାଲି କରିଛୁ, ତାପରେ ଅଟୋ ରାଲି ସବୁ କରିଛୁ। ଏ ମାଧ୍ୟମରେ ଆମେ ଖାଲି ଗୋଟିଏ ମେସେଜ ଦେବାକୁ ଚାହୁଁଛୁ, ଲୋକମାନେ ସତର୍କର ସହିତ ଗାଡ଼ି ଚଳାନ୍ତୁ, ଟ୍ରାଫିକ୍ ନିୟମ ମାନି ଚଳାନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ ଏବଂ ହେଲମେଟ୍ ପିନ୍ଧିକି ଚଳାଇଲେ ନିଜର ଜୀବନ ସୁରକ୍ଷା ରହିବ। କାରଣ ଲୋକଙ୍କ ଜୀବନ ହେଉଛି ଦେଶ ପାଇଁ ଅମୂଲ୍ୟ ସମ୍ପଦ। ସେଇଟା ଲୋକଙ୍କ ଜୀବନକୁ ସେଭ୍ କରିବା ପାଇଁ ଏସବୁ ପ୍ରୟାସ ହେଉଛି। ତେଣୁକରି ଆମେ ଚାହିଁବୁ ଲୋକମାନେ ଟ୍ରାଫିକ୍ ନିୟମକୁ ମାନିକି ଚଲାନ୍ତୁ, ସେମାନେ ସୁରକ୍ଷିତ ରୁହନ୍ତୁ, ଦେଶ ସୁରକ୍ଷିତ ରହିବ।
ଏମଭିଆଇ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟ ବିପ୍ଳବ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ, ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖଙ୍କ ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବହୁ କର୍ମଚାରୀ ଏଥିରେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଏନ୍ସିସି ଏବଂ ଅଣ ଏନ୍ସିସି ଛାତ୍ରଛାତ୍ରୀମାନେ ତଥା ବହୁ ସଂଗଠନର ସ୍ୱେଚ୍ଛାସେବୀମାନେ ସଚେତନତା ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ପରିବହନ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ବାଲେଶ୍ୱର ସହରର ପୁରାତନ ନୃତ୍ୟାନୁଷ୍ଠାନ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପକ୍ଷରୁ ବିଶ୍ୱ ନୃତ୍ୟ ଦିବସ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନରେ ମଣିଷର ଭାରାକ୍ରାନ୍ତ ମନକୁ କେବଳ ନୃତ୍ୟ ଏବଂ ସଙ୍ଗୀତ ପ୍ରଫୁଲ୍ଲତା ଆଣିଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମନୋରଞ୍ଜନ ପାଇଁ ନୃତ୍ୟ ଏବଂ ସଙ୍ଗୀତ ମହୌଷଧି ଭଳି କାର୍ଯ୍ୟ କରିଥାଏ ବୋଲି ଶ୍ରୀଯୁକ୍ତ ପାଢ଼ୀ କହିଥିଲେ। ସମାଜସେବୀ ସୁବାସିନୀ ଜେନା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅନୁଷ୍ଠାନର ପ୍ରାକ୍ତନ ଛାତ୍ରୀ ଅନାମିକା କର ଏଥିରେ ମଞ୍ଚାସୀନ ହୋଇ ବିଶ୍ୱ ନୃତ୍ୟ ଦିବସର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶରତ ଚନ୍ଦ୍ର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସୁଶ୍ରୀ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଏହି ଅବସରରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
ଏଥିରେ ମନୋରଞ୍ଜନ ପଣ୍ଡା ବେହେଲା ବଜାଇଥିବା ବେଳେ ନନ୍ଦକିଶୋର ଦାସ ପଖାୱାଜ ଏବଂ ଭାସ୍କର ଚନ୍ଦ୍ର ଖିଲାର ହାରମୋନିୟମ ପ୍ରଭୃତି ବାଦ୍ୟଯନ୍ତ୍ରରେ ସହଯୋଗ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ନିରଞ୍ଜନ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦନ ଯାତ୍ରା ପାଇଁ ପୋଖରୀ କୂଳ ଉତ୍ସବ ମୁଖର ହୋଇ ଉଠିଥିଲା ବାଲେଶ୍ୱର ସହରର ମଠସାହିସ୍ଥିତ ହରଗଙ୍ଗା ପୋଖରୀ କୂଳ। 40ତମ ଚନ୍ଦନ ଉତ୍ସବ ପାଳନ କରୁଥିବା ହରଗଙ୍ଗା ଚନ୍ଦନ କମିଟିର 5 ଦିନିଆ ଉତ୍ସବର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। 26 ତାରିଖରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ଚନ୍ଦନ ଯାତ୍ରାରେ ପ୍ରତିଦିନ ରାଧାକୃଷ୍ଣଙ୍କୁ ମଣ୍ଡପରେ ପୂଜା ଅର୍ଚ୍ଚନା କରିବା ସହିତ ନାବକଳି କରାଯାଇଥିଲା। ପ୍ରଥମ ଦିନରେ ଗୋଟିଏ ରାଉଣ୍ଡ, ଦ୍ୱିତୀୟ ଦିନରେ ଦୁଇ ରାଉଣ୍ଡ, ଏହିପରି ପଞ୍ଚମ ଦିବସରେ ପାଞ୍ଚ ରାଉଣ୍ଡ ନାବକଳି କରାଯାଇଥାଏ। ତେବେ ଚନ୍ଦନ ଯାତ୍ରାରେ ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ବିମାନରେ ବସାଇ ସହର ପରିକ୍ରମା କରାଯାଇଥିଲା। ହରଗଙ୍ଗା ପୋଖରୀରେ ପୂର୍ବରୁ କାଠ ଡଙ୍ଗାରେ ଠାକୁରଙ୍କୁ ନାବକଳି କରାଯାଉଥିବା ବେଳେ ଏବେ କିନ୍ତୁ ଫାଇବର ଡଙ୍ଗାରେ ନାବକଳି କରାଯାଉଛି। ରାଧାକୃଷ୍ଣଙ୍କର ନାବକଳି ସହିତ ହରଗଙ୍ଗାଠାରେ ଅନ୍ୟତମ ଆକର୍ଷଣ ହେଉଛି ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠାକୁ ଆସି ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ଓଲିଉଡର ଆଗଧାଡ଼ିର ଗାୟକ ଟି ସୌରୀ ପରିବେଷଣ କରିଥିଲେ ତାଙ୍କର ଚିତ୍ତାକର୍ଷକ ସଙ୍ଗୀତ କାର୍ଯ୍ୟକ୍ରମ। ପ୍ରାରମ୍ଭରେ କମିଟି ପକ୍ଷରୁ ଟି ସୌରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଟି ସୌରୀଙ୍କର ଯାଦୁକରୀ ସଙ୍ଗୀତ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ବେଶ୍ ଦୀର୍ଘ ସମୟ ଧରି ମତୁଆଲା ହୋଇ ଉଠିଥିଲେ। କମିଟିର ସଭାପତି ଉମାକାନ୍ତ ମହାନ୍ତି, ଉପସଭାପତି ଅସିତାନନ୍ଦ ଦେବଗୋସ୍ୱାମୀ, ସମ୍ପାଦକ ମନୋଜ କୁମାର ରାଉତ, ଭବେନ୍ଦ୍ର ନାରାୟଣ ପଣ୍ଡା, ରବିନାରାୟଣ ରାଉତ, ଶୁଭମ ନାୟକ, ସନ୍ତୋଷ କୁମାର ଭୋଇ, ସତ୍ୟବ୍ରତ ଦାସ, ନବକିଶୋର ଦାସ, ବିଶମ୍ବର ଦାସ, ତେଜସ୍କର ଦାସ, ପଦ୍ମଲୋଚନ ବେହେରା, ସନ୍ତୋଷ ଦାସ, ଦିଲୁ ରାଉତ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଚଳିତ ବର୍ଷର ଚନ୍ଦନ ଯାତ୍ରା ପାଳନରେ କଳିଙ୍ଗ କ୍ଲବର ସଦସ୍ୟ ତଥା ଗ୍ରାମବାସୀମାନେ ବିଶେଷ ଭାବେ ସହଯୋଗ ପ୍ରଦାନ କରିଥିଲେ। ଜିଲ୍ଲା ବନ୍ଦୋବସ୍ତ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମାନସ କୁମାର ଦାସ ରହୁଥିବା ରାଜା ବଗିଚାସ୍ଥିତ ସରକାରୀ କ୍ୱାର୍ଟର୍ସ D/5ର ଛାତ ଖସି ପଡ଼ିବାକୁ ନେଇ କର୍ମଚାରୀ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଶ୍ରୀ ଦାସ 29 ତାରିଖ ଦିନ ସମ୍ପର୍କୀୟଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ କ୍ୱାର୍ଟର୍ସରେ ଶୋଇବା ଘର ଛାତର ଦୁଇ ଗୋଟି ସ୍ଥାନରେ ଢଳେଇ ଖସି ପଡ଼ିଥିଲା। ଛାତରୁ ଢଳେଇ ଖଣ୍ଡଗୁଡ଼ିକୁ ଖସି ପଡ଼ିବା ଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ରାତିରେ ଫେରିବା ପରେ ଏଭଳି ଅବସ୍ଥା ଦେଖି ସେ ନିଜକୁ ଅସୁରକ୍ଷିତ ଅନୁଭବ କରିଛନ୍ତି। 30 ବର୍ଷ ତଳର ଏହି ଛାତର ଅବସ୍ଥା ଭଲ ନଥିବା ବେଳେ ଏହାକୁ ମରାମତି କରିବା ପାଇଁ ସେ ବାରମ୍ବାର ପୂର୍ତ୍ତ ବିଭାଗ ନିକଟରେ ଆପତ୍ତି କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଥିବା ସେ ଆରୋପ କରିଛନ୍ତି। ଦୀର୍ଘ 18 ବର୍ଷ ଧରି ଶ୍ରୀ ଦାସ ଏହି କ୍ୱାର୍ଟର୍ସରେ ରହି ଆସୁଛନ୍ତି।
କ୍ୱାର୍ଟରର ଯୋଉ ସିଲିଂ ଆଉ ପ୍ଲସ୍ ଛାତ ପୁରା ଦିଟା ଗଳି ପଡିଛି, ଯାହାଫଳରେ ମୋର ବହୁତ ଜିନିଷ ଭାଙ୍ଗି ଯାଇଛି। ବାରମ୍ବାର ମୁଁ ଏଇଠୁ ଦେଖା କରିଥିଲି, ଲେଖିକି ଦେଇଥିଲି। ସିଏ ତାଙ୍କ ଷ୍ଟାଫ୍ ଆସି ଦେଖିଲେ, କହିଲେ ଛାତ ଗଳି ପଡ଼ିବ। ଦେଢ଼ ବର୍ଷ ହେଲାଣି, କିଛି ଆକ୍ସନ ନେଲେନି, ଯାହାଫଳରେ ମୁଁ ମୋର କିଛି ମାନେ ଠାକୁରଙ୍କ ଦୟାରୁ ମୋର କିଛି କ୍ଷତି ହେଇନି, ମାନେ ଜୀବନ ହାନି ହେଇନି ନା। କାଲି ଆମେ ନଥିଲୁ, ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଇଥିଲୁ। ଆସିକି ଦେଖିଲା ବେଳକୁ ଏମିତି ଏଇ ଅବସ୍ଥା ହେଇଛି।
ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଭାବେ ଶଶାଙ୍କ ଶେଖର ରଥ 30 ତାରିଖ ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଅଜୟ କୁମାର ମହାପାତ୍ର ଏହି ଦିନ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଶ୍ରୀ ରଥ ଗଞ୍ଜାମ ଜିଲ୍ଲାର ଖଲିକୋଟରେ ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବରୁ ଭଦ୍ରକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଚିଲିକା ପ୍ରଭୃତି ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ଅଧିକାରୀ ଏବଂ ପାନ୍ଥନିବାସ ପରିଚାଳକ ଭାବେ କାର୍ଯ୍ୟ କରିବା ସହିତ ଗତ କିଛି ଦିନ ଧରି ଦିଲ୍ଲୀଠାରେ ପର୍ଯ୍ୟଟନ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ସୋମବାର ଅପରାହ୍ନରେ ବିଦାୟୀ ପର୍ଯ୍ୟଟନ ଅଧିକାରୀ ଶ୍ରୀ ମହାପାତ୍ରଙ୍କୁ ବିଦାୟୀକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ନୂତନ ପର୍ଯ୍ୟଟନ ଅଧିକାରୀ ଶ୍ରୀ ରଥଙ୍କୁ ସ୍ୱାଗତ କରାଯାଇଥିଲା। ମହୋତ୍ସବ କମିଟିର ଉପସଭାପତି ତଥା ବରିଷ୍ଠ ଆଡଭୋକେଟ୍ ହରେକୃଷ୍ଣ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ମହୋତ୍ସବ କମିଟିର ସମ୍ପାଦକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, କିଶୋର ଦାସ, ଭାବଗ୍ରାହୀ ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ପର୍ଯ୍ୟଟନର ବିକାଶ ଦିଗରେ ବିଦାୟୀ ଅଧିକାରୀ ଶ୍ରୀ ମହାପାତ୍ରଙ୍କର ଭୂମିକାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ନୂତନ ଅଧିକାରୀ ଶ୍ରୀ ରଥଙ୍କଠାରୁ ଅନୁରୂପ ସହଯୋଗ କାମନା କରିଥିଲେ। ଶ୍ରୀ ମହାପାତ୍ର ବକ୍ତବ୍ୟ ପ୍ରଦାନ କରି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ଦିଗରେ ମହୋତ୍ସବ କମିଟିର ଭୂମିକାକୁ ପ୍ରଶଂସା କରିଥିଲେ। ନୂତନ ଅଧିକାରୀ ଶ୍ରୀ ରଥ ତାଙ୍କ ବକ୍ତବ୍ୟରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆଡଭୋକେଟ୍ ହରେକୃଷ୍ଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ହରେକୃଷ୍ଣ ଶିଆଳ, କାଉନସିଲର ଭାଗବତ ସାହୁ, ଇଞ୍ଜିନିୟର ଶ୍ରୀମାନ ଶ୍ରୀଚନ୍ଦନ, ସନ୍ଧ୍ୟା ଭୂୟାଁ ପ୍ରମୁଖ ମହୋତ୍ସବ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏହି ସଭାରେ ଉପସ୍ଥିତ ଥିଲେ। ଆଜିଆବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଏକାଙ୍କିକା ବୋଇତାଙ୍କୁ 30 ତାରିଖ ଦିନ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପଣ୍ଡା ସଭାପତିତ୍ୱ କରିଥିଲେ। ସିଆରସିସି ଅରୁଣ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜାନକୀ ବାରିକ, ସ୍ଥାନୀୟ କାଉନସିଲର ଉପେନ୍ଦ୍ର ଶତପଥୀ ପ୍ରମୁଖ ଯୋଗଦେଇ ଶ୍ରୀମତୀ ବୋଇତାଇଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚାକିରି କାଳ ମଧ୍ୟରେ ସର୍ବାଧିକ ସମୟ ବିତାଇଥିବା ଏହି ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀ ଶ୍ରୀମତୀ ବୋଇତାଙ୍କୁ କେବେ ଭୁଲି ପାରିବେ ନାହିଁ ବୋଲି ସେମାନେ କହିଥିଲେ। ସମ୍ବର୍ଦ୍ଧିତ ହେବା ଅବସରରେ ଶ୍ରୀମତୀ ବୋଇତାଙ୍କ ଆଖିରୁ ଆନନ୍ଦାଶ୍ରୁ ଗଡ଼ି ପଡ଼ିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସହଯୋଗୀପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବ୍ୟବହାର ତାଙ୍କର ସବୁଦିନ ମନେ ରହିବ ବୋଲି ସେ ବାଷ୍ପରୁଦ୍ଧ କଣ୍ଠରେ କହିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏମିତିକି ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଭିନ୍ନ ଉପଢୌକନ ପ୍ରଦାନ କରିବା ପୂର୍ବକ ଶ୍ରୀମତୀ ବୋଇତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ଅକ୍ଷୟ ପରିଡ଼ା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜଶ୍ରୀ ମିଶ୍ର, ପ୍ରଭାରାଣୀ କର, ପଦ୍ମଜା ବେହେରା, ସ୍ନେହଲତା ପାତ୍ର, ଅନୁପମା ସେନାପତି, କଳ୍ପନା ରାୟ, ଅରୁଣ କୁମାର ସେଠୀ, ପ୍ରତିମା ମାଇକା ପ୍ରମୁଖ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ବୋଇତାଇ ଦୀର୍ଘ 22 ବର୍ଷ ଧରି ଏହି ବିଦ୍ୟାଳୟରେ ଚାକିରି କରିବା ସହ 30 ତାରିଖ ଦିନ ଅବସର ନେଇଛନ୍ତି। ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ଆୟୁଷ ସ୍ୱାସ୍ଥ୍ୟ ଶିବିର ସହରର ଆକତପୁର ସ୍ଥିତ କାଦ୍ରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ରୋହନ କାଦ୍ରି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଅନୁଷ୍ଠାନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ବିଭିନ୍ନ ସମୟରେ ସୋସାଇଟି ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବା ବେଳେ ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଶ୍ଚିତ ରୂପେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ସହରାଞ୍ଚଳରେ ଦୂଷିତ ପରିମଳ ବ୍ୟବସ୍ଥା ଜନସାଧାରଣଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାରେ ପ୍ରମୁଖ କାରଣ ହୋଇଛି ବୋଲି ସେ କହିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଗୋଟେ ୟୁନାନି ହେଲ୍ଥ କ୍ୟାମ୍ପ ଆଉ ଆୟୁଷ ମିଳିତ ଭାବରେ ଗୋଟେ ପ୍ରୋଗ୍ରାମ ରଖିଛୁ। ଏଥିରେ କି କମ ସେ କମ 300ରୁ 400 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ସେଠି ନେଇକି ସେ ମାନେ ଫ୍ରି ଡକ୍ଟର ଚେକଅପ୍, ଫ୍ରି ଔଷଧ ଆମେ ବଣ୍ଟା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଏଟା ବଣ୍ଟା ଯାଉଛି। ଆଉ ଏ ବର୍ଷ ମଧ୍ୟ ଆମେ କ୍ୟାମ୍ପ, ୟୁନାନି ହେଲ୍ଥ କ୍ୟାମ୍ପଟା ପକାଇଛୁ, ୟୁନାନି ଆୟୁଷର ମିଳିତ ଭାବରେ ହେଲ୍ଥ କ୍ୟାମ୍ପଟା ପକାଇଛୁ। ଏଥିରେ କି ମେନ୍ ଉଦ୍ଦେଶ୍ୟଟା ହେଉଛି ମାନେ ଗରିବ ଭାବରେ ଯାହା ଯେଉଁମାନେ କି ତାଙ୍କ ରୋଗ ଅଛି, ସେ ଏଥିରେ ଉପକୃତ ହୁଅନ୍ତି। ମେନଲି ଉଦ୍ଦେଶ୍ୟ ଗୋଟେ ବାରମ୍ବାର ଏ କହିବାର ମୋର ଉଦ୍ଦେଶ୍ୟଟା ହେଉଛି, ଆମର ଯେଉଁ ମ୍ୟାକ୍ସିମମ୍ଟା ଦେଖାଯାଉଛି ସ୍କିନ୍ ଡିଜିଜ୍। ଆମର ଯେଉଁ ବର୍ତ୍ତମାନ ଆସୁଛନ୍ତି ପେସେଣ୍ଟ, ସେମାନଙ୍କର ମ୍ୟାକ୍ସିମମ୍ଟା ହେଉଛି ସ୍କିନ୍ ଡିଜିଜ୍। ସ୍କିନ୍ ଡିଜିଜ୍ ହେବାର ଉଦ୍ଦେଶ୍ୟଟା ହେଉଛି ଜଳୀୟ ଯେଉଁ ଆମର ପାଣି ବିଭାଗ, ଯେଉଁ ଜଳ ବିଭାଗ, ଏମାନଙ୍କର ଯେଉଁ ଟ୍ରିଟମେଣ୍ଟ ଦେବା କଥା, ସେମାନେ ସରକାର ଜଳଟା ଦୂଷିତ ଅଛି, ତାକୁ କ୍ଲୋରିନ୍ ଦେଇକି ଯେମିତି ଟ୍ରିଟମେଣ୍ଟ କରିବା କଥା, ସେ ଟ୍ରିଟମେଣ୍ଟ ହେଉନି। ସେଇଥିରେ ଏବେ ବହୁତ ଭୁକ୍ତଭୋଗୀ ଅଛନ୍ତି। ତା ପାଇଁ ଆମେ ଅନୁରୋଧ କରୁଛୁ ଆଡମିନିଷ୍ଟ୍ରେସନକୁ ଯେ ପାଣି ପାଣିକୁ ଶୁଦ୍ଧ କରାଯାଉ।
ଆୟୁର୍ବେଦ, ୟୁନାନୀ, ଯୋଗ, ସିଦ୍ଧ ଏବଂ ହୋମିଓପାଥି ପ୍ରଭୃତି ଚିକିତ୍ସା ପଦ୍ଧତି ପାଇଁ ଉଦ୍ଦିଷ୍ଟ ଆୟୁଷ ବିଭାଗ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡକ୍ଟର ପୁରୁଷୋତ୍ତମ ସିଂଙ୍କ ନେତୃତ୍ୱରେ ଡକ୍ଟର ସୁରେନ୍ଦ୍ରନାଥ ମହାରଣା, ଡକ୍ଟର ସୁଭଦ୍ରା ବେହେରା, ଡକ୍ଟର ଧୀରେନ୍ଦ୍ର ସାମନ୍ତରାୟ, ଡକ୍ଟର ପରେଶ ଚନ୍ଦ୍ର ଆଚାର୍ଯ୍ୟ ଏବଂ ଭଦ୍ରକ ୟୁନାନୀ ହସ୍ପିଟାଲର ଡକ୍ଟର ସୈୟଦ ମୁଜାମିଲ ରସିଦ ପ୍ରମୁଖ ଚିକିତ୍ସକମାନେ ଏହି ଶିବିରରେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଉପାଦେୟ ପରାମର୍ଶ ଦେଇଥିଲେ। ଆୟୁଷ ବିଭାଗ ପକ୍ଷରୁ ସମସ୍ତ ରୋଗୀମାନଙ୍କୁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ଆୟୁର୍ବେଦ ଚିକିତ୍ସାଳୟର କାର୍ଯ୍ୟାଳୟ ଅଧିକାରୀ ହିମାଂଶୁ ଶେଖର ଦାସ ଏବଂ ସୋସାଇଟିର ସମ୍ପାଦକ ସଲିମ ରାଜାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରତ୍ୟେକ ମାସ ଆମେ ୟୁନାନୀ କି ଆୟୁର୍ବେଦରେ ହେଲ୍ଥ କ୍ୟାମ୍ପ କରୁ। ମୂଳ ଉଦ୍ଦେଶ୍ୟ ହେଉଛି, ବହୁତ ଲୋକ ଅର୍ଥ ପାଇଁ ହଉ କି ସମୟ ପାଇଁ ହଉ ସ୍ୱାସ୍ଥ୍ୟ ଚିକିତ୍ସା କରିପାରୁନାହାନ୍ତି। ଆମେ ଗୋଟେ ନିଆରା ଢଙ୍ଗରେ ତାଙ୍କ ଘରେ ଯାଇ ସେବା ପ୍ରଦାନ କରୁଛୁ ସମ୍ପୂର୍ଣ୍ଣ ମାଗଣା ଏବଂ ଆଶା କରୁ ଆଜିକ କ୍ୟାମ୍ପରେ 200ରୁ 300 ଲୋକକୁ ଲାଭ ମିଳିବ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।